କେନ୍ଦୁଝରରେ ଜାତୀୟ ଜନଜାତି କମିଶନ ସଦସ୍ୟଙ୍କୁ ବିରୋଧ ଘଟଣା, ଆଦିବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ କହିଲେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ। ଶାସକ ଦଳକୁ ଦାୟୀ କରିବା ନିନ୍ଦନୀୟ ଏବଂ ହାସ୍ୟାସ୍ପଦ। ଗତକାଲି କାଞ୍ଜିପାଣିରେ ଅନନ୍ତ ନାୟକଙ୍କୁ ବିରୋଧ କରିଥିଲେ ଆଦିବାସୀ, ଗୋ ବ୍ୟାକ୍ ନାରା ଦେଇଥିଲେ ଲୋକେ। ଜଳସମ୍ପଦ ବିଭାଗରେ ନିଯୁକ୍ତି, 106 ଜଣ ମେକାନିକାଲ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଦାନ କଲେ ଦିଗ୍ଦର୍ଶନ, ନୂଆ ଟେକ୍ନୋଲୋଜିରେ କାମ କରିବାକୁ ପରାମର୍ଶ। କଠିନ ପରିଶ୍ରମ ସହ 5ଟି ଆଧାରରେ ସ୍ୱଚ୍ଛତା ଆଣିବାକୁ ଆହ୍ୱାନ। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଆଲୋଚନା କଲେ 5ଟି ସଚିବ। କହିଲେ ବିଶ୍ୱାସର ସହିତ କାମ କର। ତାଇୱାନରେ ପହଞ୍ଚିଥିଲେ ଆମେରିକା ବାଚସ୍ପତି ନାନ୍ସି ପେଲୋସି। କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି କଲେ ସ୍ୱାଗତ। ଚୀନ କହିଲା ଭୟଙ୍କର ପରିଣାମ ଭୋଗିବ ଆମେରିକା। ଦୁଇ ଦେଶ ମଧ୍ୟରେ ଶାନ୍ତି ଭଙ୍ଗ ପାଇଁ ପ୍ରୟାସ। ସପ୍ତାହେ ତଳେ ଫୋନ୍ରେ ଚେତାବନୀ ଦେଇଥିଲେ ଜିନପିଙ୍ଗ। ତାଇୱାନ ରାଷ୍ଟ୍ରପତି ଭବନ ସାଇବର ଆଟାକ୍ ସନ୍ଦେହ। 1949ରୁ ଲାଗି ରହିଛି ବିବାଦ। ହ୍ୱାଇଟ୍ ହାଉସ୍ ପ୍ଲାନିଂ କାବୁଲରେ ବ୍ଲାଷ୍ଟ, ନିପାତ ହେଲା ଆତଙ୍କୀଙ୍କ ଗଡଫାଦର। ଆମେରିକାର ମିଶନ ଅଲକାୟଦା। ରବିବାର ସକାଳୁ ରକେଟ ମାଡ଼ରେ ଦୁର୍ଦ୍ଧର୍ଷ ଅଲ ଜୱାହିରର ମୃତ୍ୟୁ। 7 ମାସ ଧରି ସିକ୍ରେଟ ପ୍ଲାନ୍ କରୁଥିଲେ ବାଇଡେନ୍ ପ୍ରଶାସନ। ଆଫଗାନିସ୍ତାନରେ ଲୁଚିଥିଲା 9/11ର ମାଷ୍ଟରମାଇଣ୍ଡ। ଘର ବାଲକୋନିରେ ବୁଲୁଥିବା ବେଳେ ଡ୍ରୋନ୍ରୁ ଟାର୍ଗେଟ ଲାଡେନର ଥିଲା ଖାସ୍। କମେଡି କିଙ୍ଗଙ୍କ ମଥାରୁ ହଟିଲା କଳଙ୍କର ଦାଗ। ପପୁ ପମ୍ପମ୍ ଏବଂ ସହଯୋଗୀ ଗିଟୁ ନିର୍ଦ୍ଦୋଷ, କ୍ଲିନ୍ଚିଟ୍ ଦେଲେ ପୋକ୍ସୋ କୋର୍ଟ। 2016ରେ କାଷ୍ଟିଂ କାଉଚ ଅଭିଯୋଗ ଥିଲା ମନଗଢ଼ା କାହାଣୀ, ବଦନାମ ହୋଇଥିଲେ ପପୁ। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କରିବେ ମାନହାନି ମକଦ୍ଦମା। ଅଭିଯୋଗକାରୀ କହିଲେ ତଦନ୍ତ ବାଟବଣା, ଯିବ ଉପର କୋର୍ଟ। ଇଡିର ହେରାଲ୍ଡ ଆକ୍ସନ, ଆଗ ପଚରା ଉଚରା ପରେ ରେଡ୍। ନ୍ୟାସନାଲ ହେରାଲ୍ଡ ଅଫିସରେ ପଶିଲା। ଦେଶର 16 ସ୍ଥାନରେ ତନାଘନା। ସୋନିଆ ରାହୁଲଙ୍କୁ ଜେରା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଜେଲର ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଜବତ ହୋଇପାରେ ସମ୍ପତ୍ତି। କଂଗ୍ରେସର ସମାଲୋଚନା, କହିଲା ରାଜନୈତିକ ଷଡ଼ଯନ୍ତ୍ର। ଗତ ମାସରେ ସୋନିଆ ଏବଂ ରାହୁଲଙ୍କୁ ହୋଇଥିଲା ଜେରା। ବିଗୁଡ଼ୁଛି ଦେଶର ଆର୍ଥିକ ସ୍ଥିତି। ଆୟ ତୁଳନାରେ ବ୍ୟୟ ଡବଲ। ଘରୋଇ ଉତ୍ପାଦ ତୁଳନାରେ ଋଣ ଭାର 96%। ଦରଦାମ ଆକାଶ ଛୁଆଁ। ବିଶେଷଜ୍ଞଙ୍କ ସନ୍ଦେହ, ଅଭିବୃଦ୍ଧି 9.2% ଛୁଇଁବା ନେଇ ଆକଳନ ପଡ଼ିବ ଫିକା। 5%ରେ ରହିବ କହିଲେ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି। ଭାରତ ତୁଳନାରେ ଭଲ ସ୍ଥିତିରେ ଓଡ଼ିଶା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ରଚିଲା ନୂଆ ଇତିହାସ। ପୁରୁଷ ଟେବୁଲ ଟେନିସ୍ ଏବଂ ଲନ୍ ବଲ୍ରେ ମହିଳା ଟିମ୍ ଜିତିଲା ଗୋଲ୍ଡ। ଭାରୋତ୍ତୋଳନରେ ବିକାଶ ଠାକୁର ଆଣିଲେ ରୌପ୍ୟ। 96 କେଜି ବର୍ଗରେ ସଫଳତା। ଦୌଡ଼ରାଣୀ ଦୁତି ଫେଲ୍। ଏଯାଏ ଭାରତ ଖାତାରେ 12 ମେଡାଲ।